ଝିପିଝିପି ବର୍ଷାକୁ ମଞ୍ଜଥରା ଜାଡ଼ରେ ଥରୁଛି ଓଡ଼ିଶା। ଅମଳ ବେଳକୁ ପୁଣି ଚାଷୀ ମୁଣ୍ଡରେ ଚଡ଼କ। କେଉଁଠି ଜମିରେ ତ କେଉଁଠି ମଣ୍ଡିରେ ତିନ୍ତୁଛି ଫସଲ। ଆଇଏମ୍ଡିର ସୂଚନା, 3 ଦିନ ଯାଏଁ ନିସ୍ତାର ନାହିଁ। ସଜାଗ ରହିବାକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। କୋଷାଗୁମୁଡ଼ା ଗଣଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ନୂଆ ମୋଡ଼। ନବରଙ୍ଗପୁର ଏସ୍ପିଙ୍କ ଖୁଲାସା, ଦୁଷ୍କର୍ମ ହୋଇନି, ଏକତରଫା ପ୍ରେମରୁ ହତ୍ୟାକାଣ୍ଡ। ଦୁଇ ଅଭିଯୁକ୍ତ ଗିରଫ। ପୁରୀରେ ନ୍ୟାୟ ପାଇଁ ଥାନାକୁ ଯାଇଥିବା ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗ ମାମଲା। ଗିରଫ ହେଲେ ବଳଙ୍ଗା ଥାନା ଏଏସ୍ଆଇ ଚିତ୍ତରଞ୍ଜନ ଦାସ। କ୍ୱାର୍ଟର୍ସକୁ ଡାକି ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ଆଣିଥିଲେ ଜଣେ ପୀଡ଼ିତା। ମହିଳା ଏସ୍ପିଓ ନିଯୁକ୍ତି ନେଇ କମିଶନରେଟ୍ ପୋଲିସକୁ ବିଜେଡି ଭିତରୁ ସମାଲୋଚନା। ଲିଙ୍ଗଗତ ଅସମାନତା କହି ବିରୋଧ କଲେ ମୁଖପାତ୍ର ଲେନିନ୍ ମହାନ୍ତି। ସ୍ପଷ୍ଟୀକରଣ ଦେଇ ଟ୍ୱିଟ୍ କଲେ ପୋଲିସ କମିଶନର। ଭିଜିଲାନ୍ସର ଜାଲରେ ନବରଙ୍ଗପୁର ଲ୍ୟାମ୍ପସ ଏମ୍ଡି ବାନାମ୍ବର ପଟ୍ଟନାୟକ। ସାନ ମୋତିଗାଁ ମଣ୍ଡିରେ ଚାଷୀଙ୍କଠାରୁ ଲାଞ୍ଚ ନେବାବେଳେ ଧରାପଡ଼ିଲେ ବାନାମ୍ବର। ଗିରଫ କଲା ଭିଜିଲାନ୍ସ। କନ୍ଧମାଳ ଜିଲ୍ଲାରେ ଶହ ଶହ ଏକର ଗଞ୍ଜେଇ ଚାଷକୁ ନଷ୍ଟ କଲା ପୋଲିସ ଏବଂ ଅବକାରୀ ବିଭାଗ। ବାଲିଗୁଡ଼ା ଅଞ୍ଚଳରେ 16 କୋଟି ଟଙ୍କାର ଗଞ୍ଜେଇ ଫସଲ ନଷ୍ଟ। ଆଗକୁ ମଧ୍ୟ ଜାରି ରହିବ ଅଭିଯାନ। ପୋଲିସ କବ୍ଜାରେ ଗ୍ୟାଙ୍ଗଷ୍ଟର ସକିଲର 2 ନମ୍ବର ଗର୍ଲଫ୍ରେଣ୍ଡ। ବକ୍ସିବଜାରର ଜଣେ ବ୍ୟବସାୟୀଙ୍କୁ 10 ଲକ୍ଷ ଟଙ୍କା ବଟି ମାଗିବା ସମ୍ପୃକ୍ତିରେ ଗିରଫ କଲା କଟକ ଦରଘା ବଜାର ପୋଲିସ। ଏନ୍ଆରସିକୁ ବିରୋଧ କରିଥିଲେ ବି ଏନ୍ପିଆର କାମ ଆଗକୁ ବଢ଼ାଇଲେ ରାଜ୍ୟ ସରକାର। ଏପ୍ରିଲ 16ରୁ ମେ 31 ତାରିଖ ଯାଏଁ ଚାଲିବ ତଥ୍ୟ ସଂଗ୍ରହ। ଦେଶ ବିଭାଜନକାରୀ ପଦକ୍ଷେପ କହି କଂଗ୍ରେସର ବିରୋଧ। ଜବାବ ରଖିଲେ ବିଜେପି ଓ ବିଜେଡି। ସ୍ମିତାରାଣୀ ପ୍ରସଙ୍ଗରେ ରାଜନୈତିକ ଶାଳୀନତାର ସୀମା ଡେଉଁଛି କିଏ? ଶାସକ ଦଳ ନେତାଙ୍କ ସମ୍ପୃକ୍ତି ଅଭିଯୋଗ ଆଣୁଥିବାରୁ ବିଜେପି ନେତ୍ରୀଙ୍କୁ କରାଯାଉଛି କି ବ୍ୟକ୍ତିଗତ ଆକ୍ଷେପ? ତେଣେ ଏବେ ବି ଭୟ ଏବଂ ଆତଙ୍କରେ ପରିବାର। ସ୍ୱାସ୍ଥ୍ୟ ବିଭାଗରେ ସ୍ୱାସ୍ଥ୍ୟକୁ କେତେ ସଜାଡ଼ିଛି ମୋ ସରକାର ଯୋଜନା? ଆଇସିୟୁ ଅଭାବରୁ ବ୍ରହ୍ମପୁର ବଡ଼ ମେଡିକାଲରେ ପୂର୍ବତନ ବିଧାୟକ ଦୈତାରୀ ବେହେରାଙ୍କ ମୃତ୍ୟୁ ପରେ ପ୍ରଶ୍ନ। ପରିବାର କହିଲା, କେତେ କାକୁତି ମିନତି ହେଲୁ, ହେଲେ କେହି ଶୁଣିଲେନି। ଏବଂ ମଧ୍ୟପ୍ରାଚ୍ୟରେ ପୁଣି ଘନେଇଲା ଯୁଦ୍ଧର ଭୟ। ଆମେରିକା ଆକ୍ରମଣରେ ଇରାନ ରିଭଲ୍ୟୁସନାରୀ ଗାର୍ଡସ କମାଣ୍ଡରଙ୍କ ମୃତ୍ୟୁ ପରେ ପ୍ରତିଶୋଧ ପାଇଁ ଆୟତୋଲ୍ଲା ଖାମେନିଙ୍କ ଧମକ। ଏଣେ ବିଶ୍ୱ ତୈଳ ବଜାର ଏବଂ ଷ୍ଟକ୍ ମାର୍କେଟରେ ହଲଚଲ।